ସାଧାରଣତଃ ମଣିଷକୁ ପ୍ରକୃତିର ସୁନ୍ଦରତା ସବୁବେଳେ ଆକର୍ଷିତ କରିଥାଏ। ସତେ ଯେମିତି ପ୍ରକୃତି ନିଜକୁ ନିଜେ ସଜାଇବାରେ ବେଶ୍ ମାହିର। ଆଖି ଯେତେ ପର୍ଯ୍ୟନ୍ତ ଚାହୁଁଛି, ସେତେ ଦୂରକୁ ମେଲିଛି ନୀଳ ରଙ୍ଗର ଫୁଲର ସମ୍ଭାର। ଲାଗୁଛି ଯେମିତି ପ୍ରକୃତି ସଗର୍ବେ ସଜେଇଛି ଗୋଟେ ସୁନ୍ଦର ବଗିଚା। ଏମିତି ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଛି ଜାପାନର ଏକ ପର୍ଯ୍ୟଟକ ସ୍ଥାନରେ। ଭାରତ ପରି ଶୀତ ଓ ଗ୍ରୀଷ୍ମର ମଧ୍ୟବର୍ତ୍ତୀ ସମୟରେ ସେଠାରେ ମଧ୍ୟ ବସନ୍ତ ଋତୁର ଆନୁକୂଲ୍ୟ ଅନୁଭୂତ ହୁଏ। ଠିକ୍ ଏହି ସମୟରେ ଜାପାନରେ ଦେଖାଯାଏ ନୀଳ ରଙ୍ଗ ଫୁଲର ଉପତ୍ୟକା। ଏବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓକୁ ଜଣେ ଆଇଏଏସ୍ ଅଧିକାରୀ ସେୟାର କଲା ପରେ ଏହା ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ହୋଇଛି। ସେୟାର କରିଥିବା ଭିଡିଓରେ ଅଧିକାରୀ ଜଣକ ଏଭଳି ଫୁଲର ଉପତ୍ୟକା ଦେଖି ଆଶ୍ଚର୍ଯ୍ୟ ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ଏହି ସ୍ଥାନଟି ହେଉଛି ଜାପାନର ଭ୍ୟାଲି ଅଫ୍ ବ୍ଲୁ ଫ୍ଲାୱାର୍ସ ବା ନୀଳ ରଙ୍ଗ ଫୁଲର ଉପତ୍ୟକା। ପ୍ରତିବର୍ଷ ଫେବୃଆରୀରୁ ଏପ୍ରିଲ ଭିତରେ ଏଭଳି ସୁନ୍ଦର ଫୁଲରେ ଛାଇ ହୋଇଯାଏ ପାହାଡ଼ର ଉପତ୍ୟକା। ସେଥିପାଇଁ ଭାରତ ସମେତ ବିଦେଶର ବହୁ ଅଞ୍ଚଳରୁ ଏଠାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ।